ଆଜି ମଣ୍ଡପରେ ମାଙ୍କ ବିଜୟା ଦଶମୀ ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ଖୋର୍ଦ୍ଧା ଇଗଲ କ୍ଲବ ପୂଜା ମଣ୍ଡପର ଆକର୍ଷଣୀୟ ତୋରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ତେବେ ଇଗଲ କ୍ଲବ ପୂଜା ମଣ୍ଡପରେ କିପରି ବିଜୟା ଦଶମୀ ପୂଜା ଅନୁଷ୍ଠିତ ହେଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ମହାଦଶମୀ ବ୍ରତ ମହା ଆଡ଼ମ୍ବରରେ ପାଳିତ ହେଉଛି। ଆମେ ଅଛୁ ଇଗଲ କ୍ଲବ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ମାଆଙ୍କ ମୂର୍ତ୍ତିକୁ ଆଜି ପୂଜା ଅର୍ଚ୍ଚନା କରାଯାଇଛି। ମାଆଙ୍କ ପାର୍ଶ୍ୱ ଦେବାଦେବୀ ରୂପରେ ସରସ୍ୱତୀ, ମହାଲକ୍ଷ୍ମୀ ଏବଂ ଗଣେଶ, କାର୍ତ୍ତିକ ବିଦ୍ୟମାନ ହୋଇ ପୂଜା ପାଉଛନ୍ତି। ରୀତିନୀତି ପରମ୍ପରା ଅନୁସାରେ ଆଜି ବିଜୟା ଦଶମୀ ଅନୁଷ୍ଠିତ ପୂଜା ଅନୁଷ୍ଠିତ ହୋଇଛି। ସିଧାସଳଖ ଯିବା, ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଏଠି ଯେଉଁ ମଧ୍ୟ ଯେଉଁ କ୍ଲବର ମେମ୍ବର ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ଆଜିର ଯେଉଁ ମାହାତ୍ମ୍ୟ ରହିଛି। ଆପଣଙ୍କ ଇଗଲ କ୍ଲବର ଭଲ ସାଜସଜ୍ଜା ହେଇଛି, ଲୋକମାନେ ଆସୁଛନ୍ତି, ମଧ୍ୟ ଦର୍ଶନ କରୁଛନ୍ତି ମାଆଙ୍କୁ, କ'ଣ କହିବେ ନେଇ?
ଇଗଲ କ୍ଲବର ଏଇ ଯେଉଁ ପୂଜା ମଣ୍ଡପ, ଏଠି ଏତେ ସାଜସଜ୍ଜା, ଏତେ ଖର୍ଚ୍ଚ, ୟାକୁ ନେଇ ମୁଁ ଏତିକି କହିବି ଯେ ଆମର ହେଉଛନ୍ତି 5000 ମେମ୍ବରଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି। ଜଣେ ଯଦି 1000 ଟଙ୍କା ଲେଖା ଦେବ, ତାହେଲେ 50 ଲକ୍ଷ ହେଇଯାଉଛି। ତେଣୁ ଆମେ ଏତେ ସର୍ବଧର୍ମ ନିର୍ବିଶେଷରେ ଆମେ ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏଠି ମେମ୍ବର ଅଛନ୍ତି ଆମର 5000 ମେମ୍ବର ଭିତରେ। ତେଣୁ ସମସ୍ତଙ୍କୁ ନେଇ ଏ ପୂଜା କରାଯାଉଛି।
ଡେକୋରେସନ୍ ବି ବହୁତ।
ହଁ, ଏବଂ ଆମର ଏ ବର୍ଷ ନୂପୁର ଯେଉଁ କୁମାର ଉତ୍ସବ କରାଯାଉଛି, ନୂପୁର ତାକୁ 50 ବର୍ଷ ଗୋଲ୍ଡେନ୍ ଜୁବୁଲି ପାଳନ କରାଯାଉଛି। ସେଥିପାଇଁ ଓଡ଼ିଶା ତଥା ଓଡ଼ିଶା ମୁମ୍ବାଇରୁ ମଧ୍ୟ କଳାକାରମାନେ ଆସି ଏଠି ପହଞ୍ଚୁଛନ୍ତି। ଓଡ଼ିଶାର ସମସ୍ତ ମୁଖ୍ୟ ମୁଖ୍ୟ କଳାକାର, ତା ସହିତ ମୁମ୍ବାଇର ପବନଦୀପ, ଅରୁଣିତା, ସେମାନେ ମଧ୍ୟ ଆସୁଛନ୍ତି। ପପୁ ପମ୍ପମ୍, ଭୂପିନ୍ଦରଙ୍କଠୁ ନେଇ ଅନେକ କଳାକାର ସମାଗମ ଏଠି ଦୀର୍ଘ 20 ତାରିଖରୁ 4 ତାରିଖ 15 ଦିନ ଧରି କାର୍ଯ୍ୟକ୍ରମ କରାଯାଏ।
ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ମା, କେଉଁଠୁ ଆସିଥିଲେ ଆଜି, କିଭଳି ଭାବରେ ଆଜି ଶେଷ ପୂଜା, ମାଆଙ୍କର ଶେଷ ପର୍ଯ୍ୟାୟ ପୂଜାର ଦଶହରାର, କ'ଣ କହିବେ ନେଇ?
ଆମେ ଏଇ ଗୁର୍ଜଙ୍ଗରୁ ଆସିଥିଲୁ। ଛୋଟବେଳୁ ତ ମୁଁ ଏଇ ପୂଜା ଦେଖି ଆସୁଛି। ମାଆଙ୍କ ପୂଜା ବହୁତ ଉତ୍ସାହ ସହିତ ପାଳନ ହୁଏ ଆଉ ଏଠିକି ଆସିକି ବହୁତ ଭଲ ଲାଗୁଛି।
ନିଶ୍ଚୟ, କ'ଣ କହିବେ ମା?
ହଁ, ଏଠିକି ଆମେ ଆସିଛୁ ମା ଦୁର୍ଗାଙ୍କର ଆଶୀର୍ବାଦ ନେବା ପାଇଁ। ସବୁ ବର୍ଷ ଦୁର୍ଗାଙ୍କ ପାଖକୁ ମୁଁ ଯାଏ, ଆଉ ଆଜି ଆସିଛି ବିଜୟା ଦଶମୀରେ ମା ଦୁର୍ଗାଙ୍କର ଆଶୀର୍ବାଦ ପାଇକି ମୋ ପରିବାର ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖିବେ, ଖୋର୍ଦ୍ଧାବାସୀଙ୍କୁ ସମସ୍ତଙ୍କୁ ଭଲ ରଖିବେ।
ନିଶ୍ଚିତ ଭାବରେ କ'ଣ କହିବେ, ଆପଣ ଆସିଛନ୍ତି ଆଜି ବିଜୟା ଦଶମୀ, ମାଆଙ୍କର ଆଜି ପୂଜାର ଶେଷ ଦିନ, ଶେଷ ପର୍ଯ୍ୟାୟ, କାଲି ମା ବିଦାୟ ନେବେ, କ'ଣ କହିବେ ନେଇ?
ବହୁତ ଖୁସି ଲାଗେ ଯେ ପ୍ରତିବର୍ଷ ମା ଏମିତି ଆସନ୍ତି ଆଉ ପୁଣି ବି ପଳେଇ ଯାଆନ୍ତି, ବିସର୍ଜନ ହେଇଯାଆନ୍ତି, ତ ଖୁସି ଲାଗେ। ତାଙ୍କର ଆଶୀର୍ବାଦଟା ଏମିତି ସବୁବେଳେ ମିଳେ, ବେଶୀ ଭଲ ଲାଗେ। ହଁ, ଡେକୋରେସନ୍ ତ ବଢ଼ିଆ ହେଇଛି। ସବୁ ବର୍ଷ ତ ଏମିତି ସଜା ହେଉଛି, ତ ଭଲ ଲାଗେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପୂଜାର, ଆଜି ମାଆଙ୍କର ଯେଉଁ ପୂଜା ରହିଛି, ଆଜି ଶେଷ ପର୍ଯ୍ୟାୟ ପୂଜା ବିଜୟା ଦଶମୀ ଏବଂ ବିଜୟା ଦଶମୀରେ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।